ନମସ୍କାର ବନ୍ଧୁଗଣ, ମୁଁ ହେମନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ସ୍କାଇ ଓଡ଼ିଆକୁ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ରିକ୍ରୁଟମେଣ୍ଟ ଅପଡ଼େଟ୍ଟି ଆଣିଛି। ରିକ୍ରୁଟମେଣ୍ଟ ଅପଡ଼େଟ୍ଟି ରହିଛି ଟାଟା ଷ୍ଟିଲ୍ ପକ୍ଷରୁ ଏବଂ ଏଥିରେ ପଦବୀ ରହିଅଛି ଆସୋସିଏଟ୍ ଇଞ୍ଜିନିୟର, ଯାହାକି ପରମାନେଣ୍ଟ ଟାଟା ଷ୍ଟିଲ୍ ପକ୍ଷରୁ ପରମାନେଣ୍ଟ ପୋଷ୍ଟ ରହିଅଛି ଏବଂ ଏହା ମେରାମଣ୍ଡଳୀ ୟୁନିଟ୍ ପାଇଁ ଆପଣମାନଙ୍କର ରିକ୍ରୁଟମେଣ୍ଟଟି ଆସିଯାଇଅଛି। ତ ବନ୍ଧୁଗଣ, କ'ଣ ରହିଛି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଯାଉଅଛି। ତା ପୂର୍ବରୁ ଅନୁରୋଧ କରିବି, ଏହିପରି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଅନୁରୋଧ। ଏବଂ ଅନୁରୋଧ ଏହା ମଧ୍ୟ କରିବି ଆପଣମାନଙ୍କୁ, ଏ ଭିଡ଼ିଓ ଆପଣମାନେ ଦେଖିସାରିଲା ପରେ କମେଣ୍ଟ କରିବେ କି ଏଥିରେ ଆବେଦନ ଯେଉଁ ପ୍ରଣାଳୀ ତାହା ପାଇଁ ଆପଣମାନଙ୍କୁ ଭିଡ଼ିଓ ଆବଶ୍ୟକ କି ନାହିଁ। ତ ଆସନ୍ତୁ ଏବେ ଆମେ ଜାଣିବା ଟାଟା ଷ୍ଟିଲ୍ ପକ୍ଷରୁ ଆସୋସିଏଟ୍ ଇଞ୍ଜିନିୟର ପାଇଁ କ'ଣ ରହିଛି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟଟି। ତ ଆପଣମାନେ ଦେଖିପାରୁଥିବେ, ଏ ରହୁଛି ରେଫରେନ୍ସ ନମ୍ବର। ତା'ର ରେଫରେନ୍ସ ନମ୍ବର ସହିତ ଆପଣମାନଙ୍କର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଟାଟା ଷ୍ଟିଲ୍ ପକ୍ଷରୁ ଆସିଯାଇଅଛି, ଯେଉଁଥିରେ ଯଦି ଦେଖିବା ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯଦି ଆପଣମାନେ 3 ଇୟର୍ସ ଡିପ୍ଲୋମା କରିଛନ୍ତି electrical, electronics, mechanical, metallurgy, chemical ଥିରେ, ତାହେଲେ ଆପଣମାନେ ଏଥିପାଇଁ ଫର୍ମଟି ଆବେଦନ କରିପାରିବେ। ଅଥବା ଯଦି ଆପଣମାନେ RD Technical Education Centre Jamshedpur and JN Tata Technical Education Centre ଗୋପାଳପୁରରୁ ମଧ୍ୟ ଆପଣମାନେ ଡିପ୍ଲୋମା କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଥିରେ ଫର୍ମଟି ଆବେଦନ କରିପାରିବେ। ତ ବନ୍ଧୁଗଣ, ଏଥିରେ ଏକ୍ସପିରିଏନ୍ସର ଆବଶ୍ୟକତା ରହିଛି, ଯେଉଁଥିରେ 3 ବର୍ଷ ଆପଣମାନଙ୍କର ଏକ୍ସପିରିଏନ୍ସର ଆବଶ୍ୟକତା ରହିଛି 1 ଏପ୍ରିଲ 2023 ସୁଦ୍ଧା। ତ ଏଥିରେ ଆପଣମାନଙ୍କର ମାର୍କର ଆବଶ୍ୟକତା ରହିଛି। ତ ଡିପ୍ଲୋମାରେ ଯଦି ଆପଣମାନେ 55% ମାର୍କ ରଖୁଛନ୍ତି ଜେନେରାଲ କ୍ୟାଣ୍ଡିଡେଟ୍ସ ଏବଂ ST, SC ଯଦି ଆପଣ ବିଲଙ୍ଗ କରୁଛନ୍ତି, 50% ମାର୍କ ଡିପ୍ଲୋମା ଇଞ୍ଜିନିୟରିଂରେ ଆପଣମାନଙ୍କର ଆବଶ୍ୟକତା ରହିଛି। ଏଥିରେ ବୟସ ସୀମା ଯଦି ଦେଖିବା, ଆପଣମାନଙ୍କର ବୟସ 1 ଏପ୍ରିଲ 1900, ଯଦି ଆପଣମାନେ ଜେନେରାଲ କ୍ୟାଣ୍ଡିଡେଟ୍, 1 ଏପ୍ରିଲ 1991ରୁ 1 ଏପ୍ରିଲ 2005 ମଧ୍ୟରେ ଆପଣମାନଙ୍କର ଜନ୍ମତିଥି ରହିଥିବା ବା ଡେଟ୍ ଅଫ୍ ବାର୍ଥଟି ରହିଥିବା ଆବଶ୍ୟକ। ସେହିପରି ଯଦି ST, SC candidate ହେଉଛନ୍ତି, 1 ଏପ୍ରିଲ 1988ରୁ 1 ଏପ୍ରିଲ 2005 ମଧ୍ୟରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥଟି ରହିଥିବା ଆବଶ୍ୟକ। ଏଥିରେ ଆପଣମାନଙ୍କର ଦରମା ଦେଖିବା। ଦରମା ଯଦି ଦେଖିବା, ବେସିକ୍ ସାଲାରୀ ଅଫ୍ ମାନେ ଆପଣମାନଙ୍କର ବେସିକ୍ ସାଲାରୀ ସହିତ 17,530 per month with CTC of Rs 4.6 LPA ଅନୁସାରେ ଆପଣମାନଙ୍କର ଦରମାଟା ମିଳିବ। ଏଥିସହିତ ଆପଣମାନଙ୍କର ଟାଟା କମ୍ପାନୀରୁ ଯାହା ଆପଣମାନଙ୍କର ବେନିଫିଟ୍ ରେଗୁଲାର ଏମ୍ପ୍ଲୟିକୁ ମିଳେ, ତାହା ଆପଣମାନେ ପାଇପାରିବେ। ତ ଆପଣମାନଙ୍କର ଏବେ ଆସନ୍ତୁ ଜାଣିବା ଆପଣମାନେ କିପରି ଆପଣମାନଙ୍କର ସିଲେକ୍ସନ୍ଟି ରହିବ, ସିଲେକ୍ସନ୍ ପ୍ରୋସିଜିଅର। ତ ସିଲେକ୍ସନ୍ ପ୍ରୋସିଜିଅରରେ ଆପଣମାନଙ୍କର ଦୁଇଟି ଷ୍ଟେଜ୍ରେ ସର୍ବମୋଟ ସିଲେକ୍ସନ୍ଟି ରହିବ। ପ୍ରଥମଟି ଆପଣମାନଙ୍କର ରିଟିନ୍ ଟେଷ୍ଟଟି ରହିବ, ଦେନ୍ ଆପଣମାନଙ୍କର ଇଣ୍ଟରଭ୍ୟୁ ବା ଭାଇଭାଭୋସ୍ ଟେଷ୍ଟ ରହିବ। ତ ଏଥିରେ ଆପଣମାନଙ୍କୁ ଦୁଇଟା ସାରା ଟେଷ୍ଟ ପାସ୍ କରିବାକୁ ପଡ଼ିବ। ତ ଏହିପରି ଭାବରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜିଅରଟି ରହିବ। ତ ପ୍ଲେସମେଣ୍ଟ କେଉଁ ଜାଗାରେ ମିଳିବ? ତ ଆପଣମାନଙ୍କର qualification, suitability of their knowledge and skill, ଯଦି ଆପଣମାନଙ୍କର କ୍ୱାଲିଫିକେସନ୍ ଆଉ କେଉଁ ଜାଗାରେ ଆପଣମାନଙ୍କର ନଲେଜ୍ ଏବଂ ସ୍କିଲ୍କୁ ଅଗ୍ରାଧିକାର ଦିଆଇକି ଆପଣମାନଙ୍କର ପ୍ଲେସମେଣ୍ଟଟି ରହିବ। ଏବେ ଜାଣିବା ଆପଣମାନେ କିପରି ଭାବେ ଫର୍ମଟି ଆବେଦନ କରିବେ। ତ ଆବେଦନର ଅଫିସିଆଲ ୱେବସାଇଟ୍ ଯଦି ଦେଖିବା, https://tslhr.tatasteel.co.in/recruit/default.aspx ମାଧ୍ୟମରେ ଆପଣମାନେ ଅଫିସିଆଲ ସାଇଟ୍ରେ ଫର୍ମଟି ଆବେଦନ କରିବେ, ଯାହାର ଅଫିସିଆଲ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଛି, ଆପଣମାନେ ସେଥିରୁ ମଧ୍ୟ ପାଇପାରିବେ। ଏଥିରେ ଆବେଦନର ଶେଷ ତାରିଖ କେଉଁ ତାରିଖ? ତ ଆବେଦନର ଶେଷ ତାରିଖ 15 ଏପ୍ରିଲ 2023 ରଖାଯାଇଅଛି। ତ ବନ୍ଧୁଗଣ, ଆପଣମାନେ ଡେଟ୍ ଅଫ୍ ରିଟିନ୍ ଏକ୍ଜାମିନେସନ୍ ଜାଣିବା ପାଇଁ ମଧ୍ୟ, ତା ପାଇଁ ମଧ୍ୟ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଦିଆଯାଇଅଛି। ତ ବନ୍ଧୁଗଣ, ଏହିପରି ଭାବରେ ଆଜି ଆପଣମାନେ ଦେଖିଲେ ଟାଟା ଷ୍ଟିଲ୍ ପକ୍ଷରୁ ଆପଣମାନଙ୍କର ଆସୋସିଏଟ୍ ଇଞ୍ଜିନିୟର ପାଇଁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ଅଲ୍ ଓଡ଼ିଶା ଏଥିରେ ଆବେଦନ କରନ୍ତୁ ଯେଉଁମାନଙ୍କର କ୍ୱାଲିଫିକେସନ୍ ରହୁଛି ଏବଂ ଓଡ଼ିଶାରେ ହିଁ ଆପଣମାନଙ୍କୁ ଚାକିରିଟି ମିଳିବ ମେରାମଣ୍ଡଳୀ ୟୁନିଟ୍ରେ। ତ ବନ୍ଧୁଗଣ, ନେକ୍ସଟ ଭିଡ଼ିଓ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା କଲି। ଯଦି ନେକ୍ସଟ ଭିଡ଼ିଓ ଆପଣମାନେ ଚାହୁଁଛନ୍ତି କିପରି ଭାବେ ଫର୍ମଟି ଆବେଦନ କରିବାର ପ୍ରଣାଳୀ ଜାଣିବା ପାଇଁ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ତ ବର୍ତ୍ତମାନ ପାଇଁ ଆପଣମାନଙ୍କର ଏ ଥିଲା ଟାଟା ଷ୍ଟିଲ୍ ପକ୍ଷରୁ ଆସୋସିଏଟ୍ ଇଞ୍ଜିନିୟର। ତ ବର୍ତ୍ତମାନ ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।